ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ତ ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣମାନଙ୍କୁ ତ ପ୍ରତିଶ୍ରୁତି ଦେଇଥିଲି ଯେ ସବୁଦିନ ଭିଡ଼ିଓ ଗୋଟେ ଗୋଟେ ଆଣିବି ବୋଲି, ବଟ୍ କିଛି କାମ ପ୍ରେସର ଗୋଟେ ମୁଁ ସେ ଜଏନ୍ କରିଛି, ସେଥିପାଇଁ ଟାଇମ୍ ହେଉନି କି ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଇପାରୁନି। ସେଥିପାଇଁ ଆମ୍ ସୋ ସରି। ଆଗକୁ ଟିକେ ଫ୍ରି ହେଲେ ଭିଡ଼ିଓ ବନେଇକି ଦେବି। ଆପଣମାନେ ମୁଁ ତ କିଛି ଦିନ ହେଲା ଭିଡ଼ିଓ ପୋଷ୍ଟ କରିନି, ତ ମିସ୍ କରୁଛନ୍ତି ନାଇଁ ନିଶ୍ଚୟ କହିବେ। ମିସ୍ କରୁଛନ୍ତି? ସତରେ ମିସ୍ କରୁଛନ୍ତି? ମିସ୍ କରୁଛନ୍ତି ନା ମୁଁ ତ ଜାଣିନି। ଆପଣ କରୁଛନ୍ତି ଯଦି ମୋତେ ମେସେଜ୍ କରି ନିଶ୍ଚୟ ଜଣାଇବେ। ଆଉ ଦିନ ସାରା କରେଣ୍ଟ କ'ଣ ହେଉଛି, କେବଳ ଅପ୍ ଡାଉନ୍ ଅପ୍ ଡାଉନ୍, ଟିକେ ପଳାଉଛି ଟିକେ ଆଉଛି, ଟିକେ ପଳାଉଛି ଟିକେ ଆଉଛି, ଆଉ ଏମିତି ହେଉଛି। ଆଉ କ'ଣ କରିବା? ଆଜି ତ ହେଉଛି ବିଶ୍ୱ ମାତୃ ଦିବସ। ଆଉ ସମସ୍ତ ତରଫରୁ ସମସ୍ତ ମାଆମାନଙ୍କୁ ମୋର ନମସ୍କାର। ଆଉ ମା ପାଇଁ ଆଜି ଏତେ ବଡ଼ ଦିନଟେ, ମାନେ ଗୋଟିଏ ଦିନ ତ ମା ପାଇଁ କହିଲେ ସରିଯିବ। ମାନେ ପ୍ରତିଦିନ ପ୍ରତି ମୁହୂର୍ତ୍ତ ମାଆର ଗୋଟେ ଏମିତି ଗୋଟେ ଅବଦାନ ଥାଏ ତାଙ୍କ ଛୁଆମାନଙ୍କ ଲାଇଫ୍ରେ ଯେ ପ୍ରତି ମୁହୂର୍ତ୍ତକୁ ମାତୃ ଦିବସ ରୂପେ ପାଳନ କଲେ ବି କିଛି କମ୍ ହେବ ନାହିଁ। ମାତୃ ଦିବସରେ ମା ପାଇଁ ମୁଁ କ'ଣ କହିବି, ମୋ ପାଟିରେ କିଛି ଭାଷା ହିଁ ଆସୁନି। ମୋ ନିଜ ମା କଥା କହୁଛି। ମୋ ମା ତ ମୋ ପାଇଁ ବହୁତ କଷ୍ଟ କରିଛି। ତା ପାଇଁ ମୁଁ ଆସି ଏଇଠି ଛିଡ଼ା ହେଇଛି କେବଳ ମୋ ମା ପାଇଁ, ମୋ ବୋଉ ପାଇଁ। ଆଉ ସେ ବହୁତ କଷ୍ଟ କରିଛି। ମୁଁ ତା ଗର୍ଭରେ ରହିଲା ଦିନଠୁ ହିଁ ସେ କଷ୍ଟ ପାଇଛି ଆଉ ବହୁତ କଥା ବି ସହିଛି ମୋ ପାଇଁ। କ'ଣ କହିବି ତା ପାଇଁ, ଯେତେ କହିଲେ ବି ମାନେ କମ୍ ପଡ଼ିଯିବ। କ'ଣ କହିବି ମୁଁ ନିଜେ ଜାଣିପାରୁନି। ଆଜି କହୁଛି ସତରେ ମୁଁ ତୋତେ ବହୁତ ଭଲ ପାଇଲୁ। ମାନେ ଯେତେବେଳେ ମା ପାଖରେ ମୁଁ ଥିଲି, ମୋ ବୋଉ ପାଖରେ ଥିଲି, ଯାହା ବି ମୋତେ କହେ ମୁଁ ଏ କାନରେ ପୁରେଇକି ସେ କାନରେ କାଢ଼ିଦିଏ। କିନ୍ତୁ ଆଜି ମୁଁ ତା କଥା ମନେ ପକାଉଛି। ଠିକ୍ ସତ କହୁଥିଲା ଯେ ମୁଁ ନା ଛୋଟ ଥିଲି ବୋଲି ସେସବୁ କଥାକୁ ମାନେ ବୁଝିପାରୁନଥିଲି। ଏବେ ବୁଝିପାରୁଛି ତା ଆବଶ୍ୟକତା କେତେ, ଗୋଟେ ମାଆର ଆବଶ୍ୟକତା କେତେ, ଦୂରକୁ ଗଲେ ହିଁ ଜାଣିହେବ। ଆଜି ସତରେ ମୁଁ ବହୁତ ବହୁତ ଭଲ ପାଇ, ବହୁତ ମିସ୍ କରୁଛି ଆଜି। ତା ସବୁ କଥା, ତାର ପ୍ରତ୍ୟେକ ଶିକ୍ଷା ମୋର ଆଜି କାମରେ ଆସୁଛି। ବହୁତ ଶାନ୍ତ ହେଇଯାଇଛି ଲୋ ବୋଉ, ଆଉ ସେତେବେଳେ ଭଳିଆ ଆଉ ରାଗି ନାହିଁ। ପରିସ୍ଥିତିରେ ପଡ଼ି ସବୁ ଶାନ୍ତ ହେଇଯାଇଛି। ସବୁ କଥା ମୋର ବହୁତ ମନେ ପଡ଼େ, ବହୁତ କାମରେ ବି ଆସେ। ମୁଁ ଗର୍ଭରେ ରହିବା ଦିନଠୁ ଆଜି ଯାଏଁ ମୋ ପାଇଁ ବହୁତ କଷ୍ଟ କରିଛୁ। ମୋ ଜନ୍ମ ହେଲା ବେଳେ ମୋତେ ବି ଡାକ୍ତର କହିଦେଇଥିଲା ଯେ ମୁଁ ମରିଯାଇଛି, ମୁଁ ଜନ୍ମ ହେଇପାରିବିନି। ସେତେବେଳେ ମୋତେ ବହୁତ କଷ୍ଟ ପାଇଛୁ ମୋ ପାଇଁ। ଆଜି ଯାଏଁ ତୁ ବହୁତ କଷ୍ଟ ସହିଛୁ, ବହୁତ କଥା ବି ଶୁଣିଛୁ। ତୋତେ ଯାହା ବି କହିଲେ ମୋତେ କମ୍ ହେଇଯିବ। କ'ଣ କହିବି ତୋ ବିଷୟରେ, ତୋତେ ବହୁତ ବଡ଼। ଏଥର ଅଛି ମା ଭଳିଆ ଦୁନିଆରେ କେହି ନାହାନ୍ତି, ଏକଥା ହିଁ ସତ। ମା ହିଁ ଏମିତି ଗୋଟେ ଜିନିଷ ଯାହା ମାନେ ସବୁ ଜିନିଷଠୁ ଅମୂଲ୍ୟ। ଯେତେ ପଇସା ଧନ ସମ୍ପତ୍ତି ହେଲେ ବି ମା କେବେ କିଣି ହୁଏନି। ଯାହା ପାଖରେ ମା ନାହିଁ ସେ ନିଶ୍ଚୟ ବୁଝିପାରୁଥିବେ। ହଉ, ଯେତେବେଳେ ଝିଅଟେ ମାନେ ଅନମ୍ୟାରିଡ଼ ଥାଏ, ତା ବୋଉ ଯେତେ କଥା କହେ, ଯେତେ କଥା ବୁଝାଏ, ସେ ତା ମୁଣ୍ଡରେ ପଶେନି। କିନ୍ତୁ ବାହା ହେଲା ପରେ ଜାଣି ହୁଏ ଯେ ସେ କଥା ସେ ମାନେ ତା ବୋଉ ତା ପାଇଁ କେତେ ଉପକାର ଜିନିଷ କହୁଥିଲା, କେତେ ଭଲ ଜିନିଷ କହୁଥିଲା। ଆଜି ସତରେ ବୋଉ କଥା ବହୁତ ମନେ ପଡ଼ୁଛି। କେବଳ ଆଜି ବୋଲି ନୁହେଁ, ଯେତେ ମାନେ ସବୁବେଳେ ମୋ ତା କଥା ମନେ ପଡ଼େ। କ'ଣ କହିବି, କିଛି ବି କହିପାରୁନି ତା ବିଷୟରେ। ମାନେ ସେ ଏତେ ଭଲ, ଏତେ ଭଲ, ସିଏ ମୋ କଥା ଏତେ ମାନେ ସବୁଥିରେ ଚିନ୍ତା କରିଛି ମୋ ପାଇଁ। ମାନେ ଆଜି ମାନେ ଜନ୍ମରୁ ଆଜି ଯାଏ ମୁଁ ଯେଉଁଠି ଅଛି କେବଳ ତାହାରି ପାଇଁ ହିଁ ଅଛି। ଗୋଟେ ମା ହିଁ ଜାଣେ କେବଳ ତା ଛୁଆର ମନ କଥା, ତା ପେଟ ଭୋକ। ଆଜି ମୁଁ ବାହା ହେଲା ପରେ ମାନେ ଯେତେବେଳେ ମୋତେ ଭୋକ ଲାଗେ କି ଯେତେବେଳେ ମୋତେ କଷ୍ଟ ଲାଗେ, ମୋତେ କେବଳ ତାରି କଥା ହିଁ ମନେ ପଡ଼େ। କ'ଣ କହିବି, କେତେ କହିଲେ ତ ହିଁ କମ୍ ହେବ। ଆପଣମାନେ ତ ନିଜେ ଅନୁଭବ କରିପାରୁଥିବେ ମାଆର ଇମ୍ପୋର୍ଟାନ୍ସ କେତେ, ମାଆର ମାନେ ଭୂମିକା କେତେ ବଡ଼। ଆପଣମାନଙ୍କୁ ମୁଁ କ'ଣ ବା ଆଉ କହିବି, ଛାଡ଼ନ୍ତୁ। ହାପି ମଦର୍ସ ଡେ ବୋଉ, you are my best ମା। ଛୋଟବେଳ କଥା କ'ଣ କହିବି, ମୋ ଜେଜେମା ମୋତେ ବହୁତ ଭଲ ପାଏ ଛୋଟବେଳେ, କାହିଁକିନା ମୁଁ ଗୋଟିଏ ଥିଲି ପ୍ରଥମେ, ଗୋଟିଏ ଝିଅ ଥିଲି ଆମ ଘରେ, ବଡ଼ ନାତୁଣୀ ତାର, ବହୁତ ଭଲ ପାଏ।
ଆଉ ମୁଁ କେବେ ତଳେ ବସିକି ଖାଏନି, ତା କୂଳରେ ସବୁବେଳେ ଦୁଲକିନି ବସି ପଡ଼େ, ମାଡ଼ି ବସିକି ଖାଇଦିଏ, ପଳାଏ। ଆମ ଖୁଡ଼ି ଯେତେ କଥା କହିଲେ ମୁଁ ଶୁଣେନି। ଆଉ ବହୁତ ଦିନ ହେଲା ସେ ଆମକୁ ଛାଡ଼ିକି ପଳେଇଲାଣି, ବହୁତ ମିସ୍ କରୁଛି ମା ତୋତେ। ଆଉ ମୋ ପିଇସି ମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ସମସ୍ତେ ପ୍ରତ୍ୟେକ ଜଣେ ଜଣେ ମୋ ପାଇଁ ମା। ସମସ୍ତେ ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରୁଛନ୍ତି, ଭଲ ପାଇବା ଦେଇଛନ୍ତି। ସମସ୍ତଙ୍କୁ ମୁଁ ଆଜି ବହୁତ ମିସ୍ କରୁଛି। I love you all. ସତରେ ତମେମାନେ ମୋ ଜୀବନର ଖୁସିର ଗୋଟେ ଗୋଟେ ବହୁତ ବଡ଼ ପାର୍ଟ। ତମମାନଙ୍କୁ ଛାଡ଼ିଦେଲେ ମୋ ଖୁସିର ମୂଲ୍ୟ ହିଁ କିଛି ନାହିଁ। ଆଉ ସମସ୍ତ ମାଆମାନଙ୍କୁ ମୋ ତରଫରୁ ମଦର୍ସ ଡେର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର। ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଯେଉଁ ପଥରେ, ଯେଉଁ ଚଲା ପଥରେ ଆଗକୁ ଯାଉଛି, ମୁଁ ସକ୍ସେସ୍ ହୁଏ, ମୁଁ ସମ୍ମାନ ପାଏ ଆଉ ଢେର ସାରା ଆଶୀର୍ବାଦ କରନ୍ତୁ। ଏତିକି ଆପଣମାନଙ୍କ ପାଖରେ ମୁଁ ରିକ୍ୱେଷ୍ଟ କରୁଛି। ଆଉ କ'ଣ କହିବି, ଚାଲନ୍ତୁ ଆଉ କିଛି ଦେଖିଦେବା।